ମୋ ସରକାରକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏହା ଏକ ପ୍ରହସନ। ସେ ନିଜେ ବସ୍ତା ମେଡିକାଲ ଯାଇ ରୋଗୀଙ୍କ ଅବସ୍ଥା ଦେଖିଛନ୍ତି। ରୋଗୀଙ୍କୁ ଠିକ୍ ଭାବେ ଔଷଧ ମିଳୁନାହିଁ। ପ୍ରଥମେ ଭିତ୍ତିଭୂମିକୁ ସଜାଡ଼ାଯିବା ଦରକାର। ସେପଟେ ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମୋ ସରକାର ନେଇ ଲୋକଙ୍କ ବହୁତ ଭଲ ରେସ୍ପନ୍ସ ଆସିଛି ଓ ସରକାରଙ୍କ ପ୍ରତି ବିଶ୍ୱସନୀୟତା ବଢ଼ିଛି।
ମୋ ସରକାର ବିଲକୁଲ ଭଣ୍ଡାମି। ମୁଁ କାଲି ଯାଇଥିଲି ଗୋଟେ ଡାକ୍ତରଖାନାକୁ ବସ୍ତା ଅଞ୍ଚଳରେ। ସେଠି ସମସ୍ତ ରୋଗୀ କମ୍ପ୍ଲେନ୍ କଲେ ଯେ ଆମକୁ ସମସ୍ତ ଔଷଧ କିଣିବାକୁ ପଡ଼ୁଛି, ହସ୍ପିଟାଲରୁ ଟଙ୍କାକର ଔଷଧ ଦିଆଯାଉନି, କୌଣସି ବେଡ଼୍ରେ ବେଡ଼ସିଟ୍ ଦିଆଯାଇନି। ଡାକ୍ତର କହିଲେ ଯେ ଆମର ଧୋବି ରିଟାୟାର କରିଗଲା, ତେଣୁ ଦିଆହେଇନି। ମୁଁ ଖାତାପତ୍ର ଦେଖିଲି, 2 ମାସ ଧରି କାହାରିକୁ ବେଡ଼ସିଟ୍ ଦିଆଯାଇନି। ଏଗୁଡ଼ା ପୁରା ଭଣ୍ଡାମି, ଛଳନା, ସବୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯୋଜନା। କୌଣସି ମୋ ସରକାରର କଥା ନାହିଁ, ଲୋକଙ୍କର କିଛି ସରକାର ହିଁ ନାହିଁ। ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼ୁଛି ନା, ମେଡ଼ିକାଲ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଯାହା ଦରକାର ସେ ନାହିଁ, ଅଧ୍ୟାପକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଔଷଧ ନାହିଁ, ବେଡ଼ସିଟ୍ ନାହିଁ। ଆଉ ସିଟ୍ ବଢ଼େଇଲେ ଖାଲି କ'ଣ ହେବ? ସିଟ୍ ବଢ଼ୁଛି ଭଲ କଥା, ସେ ଅନୁସାରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା କଥା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ମୋ ସରକାରରେ ଦୁଇ ଗୋଟିଏ ବିଭାଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସ୍ୱାସ୍ଥ୍ୟ ବିଭାଗରେ ଏବଂ ପୋଲିସ ବିଭାଗରେ, ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଛି ଏବଂ ବିଶ୍ୱାସ ସରକାର ପ୍ରତି ଆହୁରି ଅଧିକ ବଢ଼ିଛି ଏବଂ ଏହାଦ୍ୱାରା ମଧ୍ୟ ବ୍ୟବସ୍ଥାରେ ଚଳଚଞ୍ଚଳ ହେଇଛି। ଏବଂ ମୁଁ ତ ଭାବୁଛି କି ଅଧିକରୁ ଅଧିକ ବିଭାଗରେ ଏ କାର୍ଯ୍ୟକ୍ରମ ଲାଗୁ ହେବା ଦରକାର, ଯାହାଦ୍ୱାରା କି ଆହୁରି ଅଧିକ ବିଭାଗ ଚଳଚଞ୍ଚଳ ହେବ, ସମସ୍ତ ବିଭାଗୀୟ ଅଧିକାରୀମାନେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଆହୁରି ଅଧିକ ସଚେତନ ହେବେ ଏବଂ ଆମେ ଗୋଟିଏ ସୁବ୍ୟବସ୍ଥା କରାଇପାରିବୁ, ଯାହାଦ୍ୱାରା କି ଲୋକମାନେ ଲାଭବାନ ହେବେ।